ନମସ୍କାର, ଜୟ ସୀତାରାମ। MC Montu YouTube ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଆଜି ଯାଇବା ଅଙ୍ଗୁଳେଇ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ସେଠି ଗୋଟେ ସମାଜସେବୀ ସଂଗଠନ, ଯିଏକି ଆମର ସାଇ ଏଜୁକେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ପ୍ରୋଗ୍ରାମ୍ ଚାଲିଛି। ସେଠି ଆମର ଡାକିଛନ୍ତି, ଆମକୁ ନିମନ୍ତ୍ରଣ କରିଛନ୍ତି ଆମ DS foundation. ବହୁତ ଦୂର ଦୂରାନ୍ତରୁ ବି ଫାଉଣ୍ଡେସନ୍ ତରଫରୁ ଆସୁଛନ୍ତି। ସେ ଜାଗାରେ ଆଜି ଗୋଟେ କିଛି ପ୍ରୋଗ୍ରାମ୍ ଚାଲିଛି କେନ୍ଦ୍ରାପଡ଼ା ଅଙ୍ଗୁଳିରେ। ଚାଲନ୍ତୁ ଯିବା। ଆମର DS foundation ଆମେ ବାହାରି ସାରିଲୁଣୁ, ସେଠି ଯାଇ ପହଞ୍ଚିବା। ବହୁତ ଦୂର ବାଟ, ସେଥିପାଇଁ ବେଳାରେ ବାହାରିଲୁ। କିଛି ତାଙ୍କ ପ୍ରୋଗ୍ରାମ୍ ହେଉଛି, ସେଠି କିଛି ଜାଣିବା, ଲୋକମାନଙ୍କୁ କିଛି ସେବା କରାଯାଏ ସେ ବିଷୟରେ ବି ସେଠି କଥା ହେବା। ତାଙ୍କର ଯିଏ ଅଛନ୍ତି ସମ୍ପାଦକ, ତାଙ୍କର ଯିଏ ଅଛି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ କଥା ହେବା। ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଆମର ବଡ଼ ଭାଇ ଆସି ପହଞ୍ଚିସାରିଲେଣି, ସମ୍ପାଦକ ଅକ୍ଷୟ ଭାଇ ଆସି ପହଞ୍ଚିସାରିଲେଣି। ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ DS foundation, ମୁଁ ବି ଆସି ପହଞ୍ଚିସାରିଲିଣି। ଆମର ଆହୁରି ଆଗରୁ ବି କର୍ମୀ ଅଛନ୍ତି। ଯିବା ଆଗକୁ, ପ୍ରୋଗ୍ରାମ୍ ଯାଇ ପହଞ୍ଚିବା। ସେଠି କେମିତି ଲାଗୁଛି ପ୍ରୋଗ୍ରାମ୍ ଦେଖିବା। ଚାଲନ୍ତୁ। ଆମେ ଆସି ପହଞ୍ଚିଲୁ ନର୍ସରୀରେ। କିଛି ଆମ ଫାଉଣ୍ଡେସନ୍ ତରଫରୁ କିଛି ଆମେ ବୃକ୍ଷ ତାଙ୍କୁ ଆଜି ଦେବା। ସେ ସେଠି ତାଙ୍କ ମନ୍ଦିରରେ ଯେହେତୁ କାର୍ଯ୍ୟକ୍ରମ ଚାଲିଛି, ସେ ସେଠି ଗଛ ପକେଇବେ। ଗୋଟିଏ ଗଛ ହିଁ ଜୀବନ କୋଟିଏ ସାଙ୍ଗରେ ସମାନ ନା କ'ଣ ଅକ୍ଷୟ ନା କୁହନ୍ତୁ? ଆମ ସମ୍ପାଦକ ଆସି ପହଞ୍ଚିଗଲେଣି। ଆଉ କ'ଣ ଗଛ ଯିବ ଆଜି?
ଗଛ ତ ସେମିତି ଯିବ ଆଉ ପ୍ରୋଗ୍ରାମ ତ ଗଛ ଲାଗିବ ନା, ଗଛ ହିଁ ବୃକ୍ଷ ହିଁ ଜୀବନ ଆଉ।
ଗଛ ତାଙ୍କୁ ଆଜି ଆମେ ଆମ DS foundation ତରଫରୁ ଗଛଟି ଦେବା। ଇଏ ହେଉଛି ଆମ ଏଇ ଦକ୍ଷିଣୀପାରି ଗାଁରେ ନର୍ସରୀ ଗୋଟିଏ ଅଛି ନା, ରାଜା ନର୍ସରୀ। ତାଙ୍କ ଇଏ ଆମର ମାଉସୀ ଆସି ପହଞ୍ଚିଲେ, ସେ ହେଉଛନ୍ତି ଓନର୍। ଆଉ ପୁଅ ତ ନାହିଁ, ପୁଅ ସେପଟରେ ଅଛି। ଆପଣ ଆସନ୍ତୁ ଆମ ଏ ନର୍ସରୀରୁ, ରାଜା ନର୍ସରୀ, ଦକ୍ଷିଣୀପାରି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଇନ୍ଦାଳ ଗ୍ରାମ ପଞ୍ଚାୟତରେ ଯାଉଛି। ଆପଣମାନେ ଆସନ୍ତୁ, ବହୁତ ଭେରାଇଟିର ଗଛ ବି ଅଛି, ସୁନ୍ଦର ସୁନ୍ଦର ଗଛ। ଆସନ୍ତୁ। ଗୁଆ ଗଛ ପାଖରୁ ବହୁତ ଫଳ, ଅମୃତଭଣ୍ଡା, ବହୁତ ଗଛ ଅଛି ସେଠି, ବହୁତ ଗଛ, ସୁନ୍ଦର ବଉଳକୋଳି ଗଛ। ଆମର କିଛି ଯେଉଁ ଯେଉଁ ପ୍ରୋଗ୍ରାମ ହୁଏ, ବଉଳକୋଳି ଗଛ, ଅଁଳା ଗଛ, ସବୁ ଔଷଧୀୟ ଗଛ ଆମେ ନଉ। ସବୁ ଜାଗାରେ ଲୋକମାନଙ୍କୁ ଆମେ ଦଉ, ସେମାନଙ୍କୁ କେଉଁଠି ଯତ୍ନ ନିଅନ୍ତୁ, ଗଛ ଲଗାନ୍ତୁ। ଆପଣ ଦେଖିପାରୁଥିବେ, ଆଜି ଆମେ ବାହାରୁଛୁ କେନ୍ଦ୍ରାପଡ଼ା ଅଙ୍ଗୁଳେଇ। ସେଠି ଆଜି ଅଛି ଆମର, ଆମକୁ ନିମନ୍ତ୍ରଣ କରିଛନ୍ତି, ଆମେ ଯାଇ ପହଞ୍ଚିବା। ଚାଲନ୍ତୁ ଆଗକୁ ଦେଖିବା। ଆଜ୍ଞା, ତାଙ୍କ ଏଇ ନର୍ସରୀରେ ଗୁଆ ପାଖରୁ, ନଡ଼ିଆ ଗଛ ପାଖରୁ, ଫଳନ୍ତି ଗଛ ପାଖରୁ ସବୁ ଫୁଲ ଭେରାଇଟି ଦେଖିବା। ବହୁତ ସୁନ୍ଦର ସୁନ୍ଦର ଗଛ ଭିତରେ ଅଛି ଏ ରାଜା ନର୍ସରୀ, ଇନ୍ଦାଳା ଗ୍ରାମ ପଞ୍ଚାୟତ, ଦକ୍ଷିଣୀପାରି ଗ୍ରାମରେ। ଚାଲନ୍ତୁ ଯିବା। ପଦ୍ମ ଫୁଲ ବି ଏଠି ଗଛ ବି ଅଛି। ପଦ୍ମ ଫୁଲ ପାଖରୁ, କଇଁ ଫୁଲ ପାଖରୁ, ବାତାଇ ପାଖରୁ ବହୁତ ଛୋଟ ଛୋଟ ଗଛରେ ବି ଏଠି ବହୁତ ସାତ ପ୍ରକାର ଗଛ, ଗୋଟିଏ ଗଛରେ ସାତ ପ୍ରକାର ଫୁଲ ଫୁଟିବ। ମା, ଏ ଯେଉଁ କେଉଁ ଗଛରେ ସାତ ପ୍ରକାର ଫୁଲ ଫୁଟିବ ଗୋଟାଏ ଗଛରେ? ଆପଣ ଦେଖିପାରୁଥିବେ, ଗୋଟାଏ ଗଛରେ ସାତ ପ୍ରକାର। ଏଇ ଗୋଟାଏ ଗଛରେ, ସବୁ ଯାକ ଗଛରେ ଗୋଟାଏ ଗଛରେ ସାତ ପ୍ରକାର ଫୁଲ, ଗୋଟାଏ ଗଛରେ ମାନେ ଗୋଟେ ସବୁ ମାନେ ସାତ ପ୍ରକାର, ସବୁ ରଙ୍ଗ, ସାତ ରଙ୍ଗ। ଆଉ ଆଜ୍ଞା, ଚାଲନ୍ତୁ ଆଗକୁ ଯିବା। ଆମର ଡେରି ହେଇଗଲାଣି ଯେହେତୁ, ପ୍ରୋଗ୍ରାମ ବହୁତ ବାଟ ଯିବ, ଅଙ୍ଗୁଳି ଯିବା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆମର, ସେଠି ପ୍ରୋଗ୍ରାମ ଚାଲିଛି, ସମୟ ଯାଇ ପହଞ୍ଚିବାକୁ ପଡ଼ିବ। ଆମ ପ୍ରକାର ଗଛ ପାଖରୁ, ଫଳନ୍ତି ଗଛ ପାଖରୁ, ଫୁଲ ଗଛ ପାଖରୁ, ଶୋ ଗଛ ପାଖରୁ ଅଛି। ସେ କଥା ହେବେ ଗଛ ବିଷୟରେ, କେମିତି କ'ଣ ଏଠି ଚାଲୁଛି ଗଛ, କେମିତି କ'ଣ ଲୋକ ଆସି ନେବେ। ଆଜ୍ଞା, ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରତ୍ୟୁଷ କୁମାର ମହାନ୍ତି। ମୁଁ ଏଇ ନର୍ସରୀର ଓନର।
ଆଜ୍ଞା, ଏଠି କେମିତି କ'ଣ ଅଛି ଗଛ, ଲୋକମାନେ ନିଅନ୍ତି, କେମିତି କ'ଣ ଗଛ ରେଟ୍ ଅଛି, କି କି ଗଛ ଅଛି ଏଠି ସବୁ?
ଏଠି ସବୁ ଭେରାଇଟିର ଗଛ ରହୁଛି। ସବୁ ଭେରାଇଟିର ଗଛ ରହୁଛି। ସେ ସବୁ ଛୋଟ ଗଛରେ ଫଳିବ, କଲିମି ଗଛ ସବୁ।
ଆଜ୍ଞା, ଆଉ କଲିମି ଆପଣ କରୁଛନ୍ତି ନା ଆଉ କିଏ କରନ୍ତି?
କଲିମି କିଛି ଗଛ ଆମେ କରୁଛୁ, ଆଉ କିଛି କଲିକତାରୁ ମଧ୍ୟ ମଗା ହେଉଛି।
ମଗା ହେଉଛି, ଠିକ୍ ଅଛି। ସବୁ ଫଳନ୍ତି ଗଛ ପାଖରୁ ସବୁ ଗଛ ଏଠି ଅଛି। ଜଣେ ଲୋକମାନେ ଆସିବେ ଏଠି ନେବାକୁ, କେମିତି ସେ ଜାଗାରେ ପହଞ୍ଚିବେ?
ଯେଉଁ ମ୍ୟାପ୍ରେ ଅଛି।
ମ୍ୟାପ୍ରେ ଅଛି। ମ୍ୟାପ୍ଟା କ'ଣ ନାଁଟା କ'ଣ ଦିଆହେଇଛି?
ରାଜା ନର୍ସରୀ।
ରାଜା ନର୍ସରୀ। ଇଏ ତ ପାନ ଗଛ। ଓ, ଇଏ ଗୋଲମରିଚ ଗଛ। ଗୋଲମରିଚ ଗଛ। ହଁ, ତାହେଲେ କୋଟିପତି ହେଇଯିବ ତମେ। ଆଉ ପାନ ଗଛ ପାଖରୁ ସବୁ ଗଛ। ହଁ, ନବା ନିହାତି। ଆଉ ହଁ, ଏଟା କି ଗଛ?
ଡାଲଚିନି ଗଛ।
ଡାଲଚିନି ଗଛ। ଡାଲଚିନି ଗଛ ପାଖରୁ, ଓହୋ, ଇଏ ବି ତେଜପତ୍ର ଗଛ। ହଁ, ଡାଲଚିନି ଗଛ, ତେଜପତ୍ର ଗଛ, ସବୁ ଗଛ ଅଛି ନାଇଁ? ଆପଣ ଦେଖିପାରୁଥିବେ, ଆମର ଗଛ କିଣା ସରିଲା। ଆମେ ଏ ରାଜା ନର୍ସରୀ ଗଛ ଆମେ ନେଇଥିଲୁ। ଆପଣମାନେ ଆସନ୍ତୁ, ଗଛ ନିଅନ୍ତୁ। ଆଉ ନା, ଆମେ ଯିବା ଏବେ।
ହଁ, ଆମେ କେଉଁଠି ଯାଇ ପହଞ୍ଚିବା ଏବେ?
ବର୍ତ୍ତମାନ ମାର୍ଶାଘାଇ ଅଙ୍ଗୁଳେଇ ପ୍ରୋଗ୍ରାମ।
ଅଙ୍ଗୁଳି ପ୍ରୋଗ୍ରାମ, ସେଠି ଆମକୁ ନିମନ୍ତ୍ରଣ ଦେଇଛନ୍ତି ଯେହେତୁ ଆମେ ଯାଇ ପହଞ୍ଚିବା, ସମୟ ଅନୁସାରେ ପହଞ୍ଚିବାକୁ ପଡ଼ିବ।
100%।
ହଉ, ଚାଲନ୍ତୁ, ଆସନ୍ତୁ। ଆମେ ଆସି ସେଇ ଜାଗାରେ ପହଞ୍ଚିଗଲୁ। ଇଏ ଅଙ୍ଗୁଳି, ହଁ, ବିଲ ଜାଗା ହେଉଛି କ'ଣ ଅକ୍ଷୟ ନା ମା ବିଲା ନାହାକୁଣି ପୀଠ ନାଇଁ, କଳାପଡ଼ା। ଏଠି ପ୍ରୋଗ୍ରାମ ଅଛି, ଆମକୁ ଡାକିଥିଲେ, ଆମେ ଆସି ପହଞ୍ଚିଲୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା।
ଗଛଟା ଲଗେଇବେ ଲାଷ୍ଟକୁ ଦେଲେ।
ସାଙ୍ଗମାନେ ଆମକୁ ସ୍ୱାଗତ କରୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ, ଭିତରେ ଆସି ପହଞ୍ଚିଗଲୁ ଆମେ, ଯିବା।
ଆଉ ଯଦି ଗଛ ଏଇଠି ହବ ନା କଣ?
ଆସ୍ତେ ଆସ୍ତେ ଆସିଲେଣି। ଦାଦା ନମସ୍କାର।
ଲକ୍ଷ୍ମଣ ଶର୍ମା ମହୋଦୟଙ୍କୁ ମୁଁ ନିବେଦନ କରୁଛି, ସେ ଆସି ତାଙ୍କ ଆସନ ଗ୍ରହଣ କରିବେ।
ଗଛ ଦେଖି ମୁହଁ ଦେଖାଯାଉଛି, ଗଛଟା ତଳୁ ଥୋଇଲନି ଗଛଟା।
ବହୁତ ବହୁତ ବଢିଆ ଲାଗୁଛି, ଗୋଟେ ଖୁସିର ମାହୋଲ ସୃଷ୍ଟି ହେଉଛି, ଯାହା ଦାନ ଦାନ ମଧ୍ୟ ଆପଣମାନେ ଯେହେତୁ ବୃକ୍ଷମାନଙ୍କୁ ତାଙ୍କୁ ନେଇ ଗୋଟେ ଜୋରଦାର ତାଳି ହେଇଯାଉ।
ଏକ ବିଶାଳକାୟ ରୂପ ନେବ, ଯାହାକି ଆଗାମୀ ଦିନରେ କିଛି ଲୋକମାନେ କିଛି ଶିଖିବାକୁ ପାଇବେ। ଆମେ ସମସ୍ତେ ଯଦି ଗୋଟେ ଗୋଟେ ଗଛ ଲଗାଇବା, କଥାରେ ଅଛି, ଗୋଟିଏ ଗଛ ଗୋଟିଏ ଜୀବନ। ଆମେ ଦେଶ ଫାଉଣ୍ଡେସନ ପରିବାର ତରଫରୁ ଏହା କହିବାକୁ ଚାହୁଁଛୁ, ପ୍ରତ୍ୟେକ ମା ମାନେ ଯେଉଁ ଗଛ ଲଗାଇଛନ୍ତି, ଆଜି ଆମେ ଯେଉଁ ଛାଇ ତଳେ ବସିଛେ, କେତେ ଖରାରୁ ମଧ୍ୟ ରକ୍ଷା ପାଇଛେ, ତାର କାରଣ ହେଉଛି ମାମାନଙ୍କ ପ୍ରୟାସ। ଆଗାମୀ ଦିନରେ ବହୁତ କିଛି ସାଧାରଣ ଛୋଟ ଛୋଟ ପିଲାମାନେ ଶିଖିବେ। ତେଣୁ ଦେଶ ସେବା ଫାଉଣ୍ଡେସନ ଆଜି ଯେଉଁ ଚାରା ମିଳିଛି, ଆମର ଅତିଥିମାନଙ୍କ ହାତରେ ଏବଂ ମା ମାନଙ୍କର ସହଯୋଗରେ ଆମେ କିଛି ସମୟ ଗଛ ଗୁଡ଼ାକ ରୋପଣ କରିବୁ। ତାପରେ ମାଙ୍କ ପାଖରେ ପ୍ରସାଦ।
ଅକ୍ଷୟ କୁମାର ମଲ୍ଲିକ, ଭିଏସ୍ ଫାଉଣ୍ଡେସନର ସମ୍ପାଦକ।
ଆଜି ଯୋଉ ଚାରିଟେବୁଲ ଟ୍ରଷ୍ଟରୁ ଆପଣଙ୍କୁ ସମ୍ମାନିତ କରାଗଲା, ସେଥିରେ କେତେ ଖୁସି ଅଛି?
ସମ୍ମାନିତ ଭିଏସ୍ ଫାଉଣ୍ଡେସନ କରାଯାଏନି, ସମ୍ମାନିତ ମୁଁ ଭାବୁଛି ଆମର ସମସ୍ତ ସମାଜସେବୀମାନଙ୍କୁ ହିଁ କରାଯାଇଛି। ତାର ମୁଖ୍ୟ କାରଣ ହେଉଛି ଆଜି ଯେଉଁ ମାଆମାନଙ୍କର ଏକ ବଡ଼ ପ୍ରୟାସ ରହିଥିଲା, ଯାହାକି ସମାଜ କିଭଳି ଭାବରେ ପରିବେଶ ପ୍ରଦୂଷଣ କିମ୍ବା ବୃକ୍ଷରୋପଣ କରି ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଥିଲେ, ଏସବୁ ଜିନିଷକୁ ଆଖି ଆଗରେ ରଖି ଆଜି ସାଇ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମଟି କରାଯାଉଛି, ଆମେ ବହୁତ ଖୁସି ଅଛୁ। ଏଥିରେ ସମ୍ବର୍ଦ୍ଧନା କରାଯାଉଛି ଗୁରୁଜୀମାନଙ୍କୁ, କିଛି ବୟୋଜ୍ୟେଷ୍ଠ ମଉସା ମାଉସୀମାନଙ୍କୁ ଏବଂ ଏ ଯେଉଁ SSC ଗ୍ରୁପର ମହିଳାମାନଙ୍କୁ ମଧ୍ୟ କରାଯାଇଛି। ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ଆମର ଛୋଟ ଛୋଟ ପିଲାମାନଙ୍କ ପ୍ରତି ଆଗ୍ରହ ଜନ୍ମିବ ଯେ କିଭଳି ଭାବରେ ଆମେ ସମାଜ ସେବା କରିବା। ସେବା ଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁକରି ଏଠି ଅନେକ ସମାଜସେବୀମାନେ ଉପସ୍ଥିତ ଅଛନ୍ତି, ଗୁରୁଜୀମାନେ ଅଛନ୍ତି, ଯାହାକି ଆଜିର କାର୍ଯ୍ୟକ୍ରମ ବହୁତ ଖୁସି ଲାଗିଛି।
ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ବିଭୂତି ଭୂଷଣ ସ୍ୱାଇଁ। ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ସଂଗଠନର ଜଣେ ସଦସ୍ୟ, ବଟିକା, କେନ୍ଦ୍ରାପଡ଼ା। ଆଜି ଆମେ ଆସି ଦେଖିଲୁ ଯେ ଆମକୁ ଯେଉଁ ନିମନ୍ତ୍ରଣ ଦିଆହେଇଥିଲା, ଆମେ ଆସି ଜାଗା ଉପରେ ଦେଖିଲୁ ଯେ ଆଖିରେ ବି ଲୁହ ରହିଲାନି। ଯେଉଁ ବୟସ୍କ ବ୍ୟକ୍ତି ମାଆମାନେ ବହୁତ ଧୈର୍ଯ୍ୟର ସହିତ କାର୍ଯ୍ୟ କରିଛନ୍ତି କି ନିଜ ଗାଁର ଉପକୃତ ପାଇଁ କିଛି ବୃକ୍ଷରୋପଣ କରିଛନ୍ତି, ଆଉ ଅନ୍ୟ ମାଆମାନଙ୍କୁ ବି ଉପଦେଶ ଦେଇଛନ୍ତି ଯେ ନିଜ ଗାଁ ପ୍ରତି ହେଉ, ନହେଲେ ଆମର ବାହାର ପ୍ରତି ହେଉ, ସମାଜକୁ ଦେଖେଇଛନ୍ତି ଯେ ବୃକ୍ଷରୋପଣ କରି। ଆଉ ଧୈର୍ଯ୍ୟର କଥା, ଯେଉଁ ମାଆମାନେ ଆଜି ଆସି ଆଜି ଉପସ୍ଥିତ ରହି ଧୈର୍ଯ୍ୟର ସହିତ କାର୍ଯ୍ୟ କରିଛନ୍ତି, ଆଉ ଏଇ ବୃକ୍ଷରୋପଣ କାର୍ଯ୍ୟକୁ ଆଜି ଗୋଟେ ବିରାଟ ବଡ଼ ଆୟୋଜନରେ ଏଠି ଇଏ କରି ସବୁ ସମାଜସେବୀମାନଙ୍କୁ ହେଉ, ନହେଲେ ବୈଦ୍ଧିକ ବ୍ୟକ୍ତିମାନଙ୍କୁ ହେଉ, ସମସ୍ତଙ୍କୁ ଡକେଇ ସମସ୍ତଙ୍କର ମନକୁ କେମିତି ଆଗକୁ ପରିବେଶ ଆମର ପ୍ରଦୂଷଣରୁ ବଞ୍ଚିପାରିବ, ଆଉ ବୃକ୍ଷରୋପଣ ଦ୍ୱାରା ଆମର କିଛି ସମାଜ ଆଗକୁ ପରିଷ୍କାର ରହିପାରିବ, କି ରାସ୍ତାଘାଟ ହେଲା, କି ଅଳିଆ ଆବର୍ଜନା ହେଲା, କି ଗୋଟେ ବ୍ୟକ୍ତି ଧର ଗରିବ ଶ୍ରେଣୀର ବ୍ୟକ୍ତି ହେଉ, ତାକୁ କେମିତି ସହଯୋଗର ହାତ ବଢ଼ିପାରିବ, କି ପାଞ୍ଚ ଲୋକଙ୍କୁ ଆମେ କହିପାରିବା, ଆମ ଦ୍ୱାରା ନ ହୋଇପାରିବ ନାହିଁ, ଆମେ କାହାଠାରୁ କିଛି ଆଦାୟ କରିକି ଆମେ ଗୋଟେ ଗରିବ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରିପାରିବା। ଏଇଭଳି।
କିଛି ଅସୁବିଧା ହେଲା।
ଅଁଳା ଗଛଟା ଏଇଠି ଲଗାନ୍ତୁ, ଆମର ଏଇଠି ଘରଟା ହବ, ଏଇଠି ପୂଜା ଅର୍ଚ୍ଚନା ଭଲ ମନ୍ଦ କରିହବ।
ମାନେ ଆଗାମୀ ଭବିଷ୍ୟତ ପାଇଁ ଦିଦି ଆମର ପୁରା ମାଇଣ୍ଡ ସ୍ଥିର କରିଦେଇଛନ୍ତି ଯେ ଅଁଳା ଗଛ ଏଇଠି ଲାଗିଲେ ଠିକ୍ ହବ। ହଁ, ଠିକ୍।
ଦେଖୁଥିବେ, ଆମର ଯୋଉ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସିଏ ଦେଖୁଥିବେ ବର୍ତ୍ତମାନ ଗଛ ବର୍ତ୍ତମାନ ଲଗାଉଛନ୍ତି। ଆପଣମାନେ ଦେଖୁଛନ୍ତି ତାଜା ଚିତ୍ର କିଭଳି ଭାବରେ ସେ ଗଛ ଲଗାଉଛନ୍ତି, ପରିବେଶ ସୁରକ୍ଷା କରିବା ପାଇଁ ସେ ଗଛ ଲଗାଉଛନ୍ତି। ବଉଳ ଗଛ ବି ଅଛି ଏଇଠି, ଦେଖୁଥିବେ। ଏଇ ଯୋଉ ଗଛ ଫଳ ବି ଫଳିବ, ସେ ବହୁତ ଆଶା ରଖିଛନ୍ତି ଏଇ ଯୋଉ ଗଛ ଆମର ଲଗା ହଉଛି।
ଏଇଟା ହେଉଛି ଅଁଳା ଗଛ। ଏଇଟା ମାନେ ରୋଗୀଙ୍କ ପାଇଁ ଗଛର ଫଳ ବି ବହୁତ କାମରେ ଲାଗିବ। ସେଟା ଠାକୁରଙ୍କ ଗଛ।
ଅର୍ଚ୍ଚନା ପାଇଁ ମୁଁ ସେଥି ଯୋଗୁଁ ଏଇଟାକୁ ଏଇଠି ପକେଇଛି।
ଠିକ୍ ଅଛି।
ଆଉ ଚାରିଟେବୁଲ ଟ୍ରଷ୍ଟ ଯିଏ ମୁଖ୍ୟ, ଆଉ କିଛି ସାମ୍ବାଦିକ ମାନେ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି, ଗଛ ଲଗାଉଛନ୍ତି। ଦେଖୁଛନ୍ତି ଆପଣମାନେ, ଦେଖୁନାହାନ୍ତି, ଗଛ ସବୁ ଲଗା ହେଇଛି।
ଆମେ ଏଇଠି ଏଇ ଗଛଟା ଲଗେଇବାର ଉଦ୍ଦେଶ୍ୟ ମୋର ଏଇଆ, ଅଁଳା ଗଛଟା ସେଟା ଠାକୁରଙ୍କର ପୂଜା ପାଇଁ ଭଲ। ନା, ଆକୁ ଆମେ ଲଗେଇଦେବୁ ସେପଟେ ସାଇଡ୍। କଢା ହବନି, ଯେତେବେଳେ ଲଗା ହବ ସେ ଜରିଟା ଚିରିଲେ ନା ସେ?
ସେତେବେଳେ କଢ଼ା ହବ। ହଁ। ହଁ, ଜରି ଚିରା, ଜରି ଚିରା।
ସେ ଅଁଳା ଗଛଟା ଲଗେଇଦେଲେନି ଯୋଉ ଛାଇ ଜାଗାରେ।
ଏଠି ଆମର ନାହିଁ।
ଏଟା ଟୋଟାଲ ଖରା।
ଆପଣମାନଙ୍କୁ ଆମ ଗୋଟେ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।